ଜୟ ଜଗନ୍ନାଥ। ଆଜି କିଛି ଶିଖିବା ଭଳି କଥା ଆପଣମାନଙ୍କ ପାଖରେ ରଖିବି, ଯାହାକୁ ଶୁଣିଲା ପରେ ଆପଣମାନେ ନିହାତି କହିବେ ଏ କଥାରୁ କିଛି ଶିଖିବାର ଅଛି। ଆଜି ଆପଣମାନଙ୍କ ପାଖରେ ଏଭଳି ଏକ କଥା କୁହାଯାଏ, ମୁନି ଋଷିମାନେ ସାଧୁମାନେ କୁହନ୍ତି, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଜୀବନ ଭିତରେ କାହା ହୃଦୟରେ କଷ୍ଟ ଦିଅ ନା, ଅର୍ଥାତ୍ ହୃଦୟଟା ପ୍ରଭୁଙ୍କର ମନ୍ଦିର ପରା। ସେଦିନ ବଜାରରେ ଗଲାବେଳେ ଗୋଟିଏ କାକୁଡ଼ି ଆପଣମାନଙ୍କର ଜଣେ ଲୋକ ବିକୁଥାଏ। ଏଇ ସମୟ ଭିତରେ କାକୁଡ଼ିକୁ ସେ ଲୋକକୁ ବିକିଲା ବେଳେ, ଗୋଟିଏ ଗ୍ରାହକକୁ ବିକିଲା ବେଳେ ସେ ଲୋକଟି କ'ଣ କଲା, କାକୁଡ଼ିକୁ ତା ମୁଣ୍ଡକୁ କାଟିଦେଲା, ତାକୁ ଚୋପା ଛଡ଼େଇଲା ଆଉ ତା ଭିତରେ ଲଙ୍କା ଲୁଣ ପକାଇ ତାକୁ ଦଳି ଲୋକଟିକୁ ଦେଲା। ମୁଁ ଭାବିଲି କାକୁଡ଼ି ତ ମଣିଷର ଏତେ ଉପକାର ହୁଏ, ଉପକାରରେ ଆସେ, କାକୁଡ଼ିକୁ ଏତେ କଷ୍ଟ ଦେଇ କାଟି ତା ଭିତରେ ଲୁଣ ପକାଇ ତା ମୁଣ୍ଡକୁ କାଟି ଏତେ କଷ୍ଟ କାକୁଡ଼ି କାହିଁକି ପାଉଛି? ଶେଷରେ ଗବେଷଣା ଶେଷ ମୁହୂର୍ତ୍ତରେ ପହଞ୍ଚିଲେ, କାକୁଡ଼ିର ସବୁ ଠିକ୍ ଥିଲା, କେବଳ ତା ମୁହଁଟି ପିତା ଥିଲା। ଅର୍ଥାତ୍ ଯେତେ ଆପଣ ମିଷ୍ଟଭାଷୀ ହେବେ, ଅନ୍ୟକୁ ମିଠା କଥା କହିବେ। ଆଉ କଳିଯୁଗର କରାଳ ଗତିରେ ମଣିଷ ମିଠାଠୁ ଦୂରେଇଲାଣି, କାହିଁକିନା ଘରେ ଘରେ ଡାଇବେଟିସ୍, ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦ୍ୱିପଦ ମିଠା କଥା ବି କାହାକୁ କହୁନାହାନ୍ତି। ସମୟ ଆସିଛି ବଦଳି ଯିବାର, କାହିଁକିନା ଏବେ ଯେଉଁ ସମୟ ମହାମାରୀର ସମୟ, ଆଉ ଯେଉଁ ସମୟ ଭିତରେ ମଣିଷ କେଇ ଦିନ ବଞ୍ଚିବ ବି ତା ଠିକ୍ ନାହିଁ। କାହିଁକିନା ଆଜି ଯିଏ ପ୍ରକୃତ ଶବ ବୋହିବାକୁ ଯାଏ, କାଲି ସେ ଶବ ପାଲଟି ଯାଏ। ଆଜି ସମୟ ଏମିତି ହୋଇଗଲାଣି, ଏଠି କେବଳ ଆମେ ଗୋଟିଏ କଥା, ଈଶ୍ୱରଙ୍କୁ ଚିନ୍ତନ କରିବା, ମହାପ୍ରଭୁଙ୍କୁ ଚିନ୍ତନ କରିବା, ଆଉ ତା ସହିତ ନିଜର କର୍ମରେ ଟିକେ ବଦଳିବା, ଆଉ କର୍ମ ସହିତ ନିଜେ କରିଥିବା ଭୁଲକୁ ପ୍ରାୟଶ୍ଚିତ ସ୍ୱରୂପ ନିଜେ ବଦଳିବା, ଆଉ ଚେଷ୍ଟା କରିବା କେମିତି ଭଳି ଭାବରେ ମୋ ଦ୍ୱାରା କାହାକୁ କଷ୍ଟ ନ ଦିଆଯାଉ, କାହା ହୃଦୟରେ ମୋ ଜୀବନର ଶେଷ ମୁହୂର୍ତ୍ତ ଭିତର ପର୍ଯ୍ୟନ୍ତ ମଧ୍ୟ ସକାଳୁ ଉଠିଲା ବେଳେ ପ୍ରଭୁ ମୋ ଦ୍ୱାରା କେହି ଯେମିତି ପ୍ରାଣୀ କଷ୍ଟ ନ ପାଉ। ତେଣୁକରି ସଂସାର ଭିତରେ ମହାପ୍ରଭୁଙ୍କୁ ସବୁବେଳେ ଚିନ୍ତା କରିବ, ପ୍ରଭୁ ମୋତେ ଦୁଃଖୀ କରିଦିଅ ସତ, କିନ୍ତୁ ମୋ ଶତ୍ରୁକୁ କେବେ ଦୁଃଖ କରନା। ଆଉ ଭକ୍ତ ତ ସବୁବେଳେ ଏଇ କଥା ମହାପ୍ରଭୁଙ୍କୁ ମାଗେ, ଦିଅ ପଛେ ମୋତେ ଦାରୁଣ ଯାତନା, ସହିବି ମୁଁ ମଥାପତି, କେବେ କରିବିନି ଅଳି ତୁମ ପାଶେ ପାଇବାକୁ ସୁଖ ନୀତି। ସେଇଥିପାଇଁ ଭାଗବତ କହେ, କହିଣ ଅମୃତ ବଚନ, ଆଉ କହି ତୋଷିବ ପ୍ରାଣୀ ମନ। ଯେତେ ଅନ୍ୟକୁ ଅମୃତ ମିଠା କଥା କହି ଅନ୍ୟମାନଙ୍କର ମନ ତୋଷ କରିବାରେ ଆପଣମାନେ ସହାୟ ହୁଅନ୍ତୁ, କାହିଁକିନା ଜୀବନଟା ଆପଣମାନଙ୍କର ମୂଲ୍ୟବାନ। ଆଉ ତେଣୁ ସଂସାର ଭିତରେ ଆପଣମାନଙ୍କ ପାଖରେ କେବଳ ପ୍ରଭୁଙ୍କର ପ୍ରେମାମୃତ ନାମାମୃତଙ୍କୁ ଗ୍ରହଣ କରି ଜୀବନ ବଞ୍ଚନ୍ତୁ, ଦେଖିବେ ଜୀବନଟା ଆନନ୍ଦ ହିଁ ଆନନ୍ଦ ଲାଗିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।